ଝାଡେଶ୍ବର ପୀଠରେ ବେଗୁନିଆପଡ଼ା ବ୍ଲକ ସାମ୍ବାଦିକ ସଂଘ ଗଠିତ। ଗଞ୍ଜାମ ଜିଲ୍ଲା କୋଦଳା ବେଗୁନିଆପଡ଼ା ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଏକ ବୈଠକ ଝାଡେଶ୍ବର ପୀଠରେ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ମଧ୍ୟାହ୍ନରେ ଅନୁଷ୍ଠିତ ବୈଠକରେ 14 ଜଣ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିବା ବେଳେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଓ ତାହାର ସମାଧାନକୁ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ବେଗୁନିଆପଡ଼ା ବ୍ଲକର ସାମ୍ବାଦିକମାନଙ୍କୁ ନେଇ ଏକ ସଂଘ ଗଠନ କରାଯାଇଛି। ବାବା ଶ୍ରୀ ଦଣ୍ଡେଶ୍ୱର ସାମ୍ବାଦିକ ସଂଘ ନାମରେ ସଂଘ ଗଠନ ହୋଇଛି। ଲଟେରୀ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା କର୍ମକର୍ତ୍ତା ଚୟନ। ଏଥିରେ ସୂର୍ଯ୍ୟନାରାୟଣ ବଡ଼ୁ ସଭାପତି ହୋଇଥିବା ବେଳେ କୃଷ୍ଣଚନ୍ଦ୍ର ପଲେଇ ସମ୍ପାଦକ, ଭଞ୍ଜକିଶୋର ମହାରଣା ଉପସଭାପତି, ସୀମାଞ୍ଚଳ ଦୋରା ଯୁଗ୍ମ ସମ୍ପାଦକ ହୋଇଛନ୍ତି। ସେହିପରି ସୁଶାନ୍ତ କୁମାର ପଟ୍ଟନାୟକ କୋଷାଧ୍ୟକ୍ଷ ହୋଇଥିବା ସୂଚନା ମିଳିଛି। ସମସ୍ତ ସାମ୍ବାଦିକ ଏକତା ରକ୍ଷା କରି ସଂଘର କାର୍ଯ୍ୟକ୍ରମକୁ ଆଗେଇ ନେବା ସହ ସମାଜର କଲ୍ୟାଣ ଦିଗରେ କାର୍ଯ୍ୟ କରିବା ନେଇ ନିଷ୍ପତ୍ତି ହୋଇଛି। ପ୍ରତିବର୍ଷ ସଂଘର କର୍ମକର୍ତ୍ତା ଚୟନ ଲଟେରୀ ମାଧ୍ୟମରେ କରାଯିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ପ୍ରତି ମାସକୁ ଥରେ ଗୋଟିଏ ବୈଠକ ସଂଘର ଅନୁଷ୍ଠିତ ହେବ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ନାୟକ, ବାପୁନି କୁମାର ମାଲୁ, ଦେବାଶିଷ ମହାରଣା, ଗୁଲସନ କର, ଭଗବାନ ପାଢ଼ୀ, ସନ୍ତୋଷ ସାହୁ, ଟୁକୁନା ପ୍ରଧାନ, ଜଗବନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।